କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ରାଜଧାନୀ ଭୁବନେଶ୍ୱରରୁ ହୋଟେଲ ମେଫେୟାରରୁ ଟିମ୍ ଇଣ୍ଡିଆର ଖେଳାଳିମାନେ ବାହାରିବେ, ଦକ୍ଷିଣ ଆଫ୍ରିକା ଦଳର ଖେଳାଳିମାନେ ବାହାରିବେ। ସେଠି କେମିତି ତୟାରୀ ହୋଇଛି, କେମିତି ପ୍ରସ୍ତୁତି ରହିଛି, ରାଜଧାନୀ ଭୁବନେଶ୍ୱରରୁ କଟକ ଯିବା ପାଇଁ ଖେଳାଳିମାନଙ୍କର ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ କେମିତି ସୁରକ୍ଷା ବନ୍ଦୋବସ୍ତ ଅଛି, ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, କେମିତି କ'ଣ ପରିବେଶ ଆପଣ ଦେଖିବାକୁ ପାଉଛନ୍ତି? ଗତକାଲି ଅଭ୍ୟାସ ବେଳେ ଆମେ ଦେଖିବାକୁ ପାଇଥିଲେ ହୋଟେଲ ମେଫେୟାର ଆଗରେ ପ୍ରଶଂସକମାନଙ୍କର ବହୁତ ଭିଡ଼ ଜମିଥିଲା। ଆଜି ବି ସମାନ ପରିବେଶ ବୋଧହୁଏ।
ନିହାତି ପ୍ରବୀଣ, ବାରବାଟୀରେ ଥିବା ଆଜିର ହାଇ ଭୋଲ୍ଟେଜ ମ୍ୟାଚ୍ ପାଇଁ ଏବେଠୁ ଆପଣ ଦେଖିପାରୁଥିବେ, ଖେଳାଳି ଯେହେତୁ ହୋଟେଲ ବାହାରେ, ହୋଟେଲରୁ ବାହାରିବେ, ତେଣୁ ହୋଟେଲ ବାହାରେ ପ୍ରଶଂସକ ବା ଯେଉଁମାନେ ଫ୍ୟାନ୍ସ ରହିଛନ୍ତି ତାଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଆପଣ ନିଶ୍ଚିତ ଭାବରେ ଭିଜୁଆଲ ଦେଖିପାରୁଥିବେ, ଯେଉଁଭଳି ଭାବରେ ଷ୍ଟାଡିୟମ ଭିତରେ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ଆଉ କିଛି ସମୟ ମଧ୍ୟରେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି ଆରମ୍ଭ ହୋଇଯିବ। କିନ୍ତୁ ଷ୍ଟାଡିୟମକୁ ଛାଡ଼ିଦେଲେ ଭୁବନେଶ୍ୱରର ହୋଟେଲ ମେଫେୟାର ସାମ୍ନାରେ ମଧ୍ୟ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି କ୍ରିକେଟ ଫ୍ୟାନ୍ସଙ୍କର ଜବରଦସ୍ତ ଭିଡ଼। ଯେଉଁଭଳି ଭାବରେ ନିଜ ପ୍ରିୟ ଖେଳାଳିଙ୍କର ଝଲକ ଦେଖିବା ପାଇଁ ଇଏ ଭିଡ଼ ଏବଂ ପ୍ରିୟ ଖେଳାଳିଙ୍କର ଟିକେ ଭିଡ଼ିଓ ନେବା ପାଇଁ ଇଏ ଭିଡ଼, ଏ ପ୍ରିୟ ଖେଳାଳିଙ୍କ ଟିକେ ଝଲକ ଦେଖିବା ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଇଏ ହେଉଛି ସେଇ ଭିଡ଼। ଯେହେତୁ ସମୟ ନିର୍ଘଣ୍ଟ ହୋଇଛି, 3ଟା 50ରେ ଟିମ୍ର ଅଫିସିଆଲ୍ସ ବାହାରିବେ ଏବଂ ଅମ୍ପାୟାର୍ସ ବାହାରିବେ ଏବଂ ଯାହା ସମୟ ରହିଛି, ଖେଳାଳିମାନେ ପାଖାପାଖି 4ଟା 45ରେ ବାହାରିବେ। ଦୁଇଟି ଟିମ୍, ଭାରତ ଟିମ୍ ଏବଂ ଦକ୍ଷିଣ ଆଫ୍ରିକା ଟିମ୍, ଦୁଇ ଟିମ୍ ଏକକାଳୀନ ଭାବେ ବାହାରିବେ କଟକ ଅଭିମୁଖେ। କିନ୍ତୁ ତା ପୂର୍ବରୁ ଇଏ ହେଉଛି କ୍ରିକେଟ ଫ୍ୟାନ୍ସ ମାନଙ୍କର ଭିଡ଼। ଆମେ କିଛି ପ୍ରତିକ୍ରିୟା ନେବା। ଆପଣ କାହାକୁ ଦେଖିବା ପାଇଁ ଆସିଛନ୍ତି ଆଜ୍ଞା? ଆପଣ ବହୁତ ସମୟ ଆପଣ ଠିଆ ହେଇଛନ୍ତି, କାହାକୁ ଦେଖିବା ପାଇଁ ଚାହୁଁଛନ୍ତି? କେତେ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚକୁ ନେଇ?
ମୁଁ ଓଡ଼ିଆ नहीं जानता हूँ।
ଆଚ୍ଛା, ଆପଣ କ'ଣ କହିବେ ଆଜ୍ଞା? ଆପଣ ବି ଅପେକ୍ଷା କରିଛନ୍ତି।
ଆମେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ପ୍ଲେୟାର ମାନଙ୍କୁ ଚିୟର କରିବାକୁ ୱେଟ୍ କରିଛୁ ଆଉ।
ଆଚ୍ଛା, କାହାର ଆଜି ପରଫର୍ମାନ୍ସ ଭଲ ଚାହୁଁଛନ୍ତି? ଆଜି ଏକ୍ସପେକ୍ଟ କରୁଛନ୍ତି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ନା ହାର୍ଦ୍ଦିକ ପାଣ୍ଡ୍ୟା? କ'ଣ ଚାହୁଁଛନ୍ତି? ଆଜିର ମ୍ୟାଚ୍ କେମିତି ହବ ବୋଲି ଭାବୁଛନ୍ତି?
ଆମେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ପାଖରୁ ବି ଆଶା କରୁଛୁ। ସମସ୍ତ ପ୍ଲେୟାର ମାନେ ସମସ୍ତର କୋଅପରେଟ୍ ହେଲେ ଟିମ୍ ଇଣ୍ଡିଆ ନିଶ୍ଚିତ ଜିତିପାରିବ।
ମ୍ୟାଡ଼ାମ, ଆପଣ ବି ଅପେକ୍ଷା କରିଛନ୍ତି, କ'ଣ କହିବେ ଆଜ୍ଞା? ଆପଣ କାହାର ଫ୍ୟାନ୍ସ ଆପଣ?
ଆମେ ଦି ପଟୁ ଫ୍ୟାନ୍ ଅଛୁ, ସାଉଥ ଆଫ୍ରିକା ଆଉ ଇଣ୍ଡିଆ ଦି ପଟୁ ଫ୍ୟାନ୍।
ଆଚ୍ଛା, ସାଉଥ ଆଫ୍ରିକା ପ୍ଲେୟାର, ଆଗରୁ ସାଉଥ ଆଫ୍ରିକା ଦୁଇଟି ଟିମ୍ ଟି20 ଜିତିଛି, ଏଥର ବାଜିମାତ କରିବ ଟିମ୍ ଇଣ୍ଡିଆ ନା ସାଉଥ ଆଫ୍ରିକା ତାର ହାଟ୍ରିକ୍ ବଜାୟ ରଖିବ?
ଏଥର କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଜିତିବ, କାହିଁକିନା ଆପଣ ସ୍କ୍ୱାଡ଼ରେ ଦେଖିପାରୁଥିବେ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ଅଭିଷେକ ଶର୍ମା ଭଳିଆ ଏତେ ଭଲ ଭଲ ଖେଳାଳି ଗୁଡ଼ା ଅଛନ୍ତି। ତାଙ୍କ ଆଗରେ ଆମର ସାଉଥ ଆଫ୍ରିକା ଟିମ୍ ଟିକେ ଲଖଡ଼ା ହେଇପାରେ। ସେଇଥିପାଇଁ ମୁଁ ଭାବୁଛି ଟିମ୍ ଇଣ୍ଡିଆ ଜିତିବ ସିରିଜଟା।
ଆଜି ଟିମ୍ ଇଣ୍ଡିଆରେ ସଞ୍ଜୁ ସାମସନକୁ ଚାହୁଁଛନ୍ତି ନା ଜିତେଶ ଶର୍ମାଙ୍କୁ?
ମୁଁ ଚାହୁଁଛି ସଞ୍ଜୁ ସାମସନ ଖେଳୁ, କାହିଁକିନା ସିଏ ତାଙ୍କର ଚାନ୍ସଟା ଜଷ୍ଟିଫାଏ କରୁ, ତା ଟିମ୍ ଇଣ୍ଡିଆରେ ସେ ପ୍ଲେସ୍ଟା ସେ ପ୍ରୁଭ୍ କରୁ।
ନିଶ୍ଚିତ ଭାବରେ ଦେଖୁଛନ୍ତି ପ୍ରବୀଣ, ଇଏ ହେଉଛି ହୋଟେଲ ବାହାରେ ଖଚାଖଚ ଭିଡ଼। ଯଦି ଆପଣ କହିବେ ଦେଖିବାକୁ, ଏ ଦୃଶ୍ୟ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ଭାରତରେ କିଭଳି ଭାବରେ କ୍ରିକେଟ ପ୍ରତି ଯେଉଁ କ୍ରେଜ୍ ରହିଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଆମ ସହିତ ଆଉ ଜଣେ ଫ୍ୟାନ୍ସ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ କେତେ ଉତ୍ସାହିତ ଅଛନ୍ତି ନିଜ ଫେଭରାଇଟ୍ ପ୍ଲେୟାରକୁ ଦେଖିବା ପାଇଁ?
ବହୁତ ଉତ୍ସାହିତ ଅଛୁ, କିନ୍ତୁ ଭାଗ୍ୟ ଖରାପ, ଟିକେଟ୍ ମିଳିଲାନି ଆମକୁ।
ତ ଆପଣ ଟିଭିରେ ତ ଦେଖିପାରିବେ ଖେଳ?
ଟିଭିରେ ତ ଦେଖି ହେଉଛେ, ସବୁବେଳେ ତ ଆମେ ଟିଭିରେ ଦେଖୁଛୁ, କିନ୍ତୁ ଆଜି ଇଏରେ ଦେଖିବା ପାଇଁ ଇଚ୍ଛା ଥିଲା।
ଯାଇଥିଲେ ଟିକେଟ କାଟିବା ପାଇଁ?
ଟିକେଟ୍ କାଟିବା ପାଇଁ ଯାଇଥିଲୁ, କିନ୍ତୁ ବହୁତ ଭିଡ଼, ଟିକେଟ୍ ମିଳିଲାନି।
ଆଜ୍ଞା, ଆପଣ କ'ଣ କହିବେ, ଆପଣଙ୍କ ଫେଭରାଇଟ୍ ପ୍ଲେୟାର କିଏ, କାହା ଅପେକ୍ଷାରେ ଆପଣ ଏଠି?
ଇଣ୍ଡିଆ ଟିମ୍କେ ଦେଖିବା ପାଇଁ, ଝଲକ ଟିକେ ଦେଖିବା ପାଇଁ ଠିଆ ହେଇଛୁ। କିନ୍ତୁ ଆମେ ଭାବୁଛୁ ଆଜି ଖେଳଟା ହିଁ ଭଲ ହଉ, ଇଣ୍ଡିଆ ସପୋର୍ଟରେ ଯାଉ, କିନ୍ତୁ ଫାଷ୍ଟ ଟସ୍ ୱିନ୍ କରି ଖେଳୁ, 250 ଆବଭ୍ କରୁ, ଇଣ୍ଡିଆ ଟିମ୍ଟା ଯେମିତି ଭଲ କରୁ।
କେତେ ଆଜିର ମ୍ୟାଚରେ କେତେ ସ୍କୋର ହବ ଏକ୍ସପେକ୍ଟ କ'ଣ କରୁଛନ୍ତି? ଟିମ୍ ଇଣ୍ଡିଆ ଟସ୍ ଜିତିବ ନା ସାଉଥ ଆଫ୍ରିକା, କ'ଣ ଫେଭର ହବ ବୋଲି ଆପଣ ଭାବୁଛନ୍ତି?
ଟିମ୍ ଇଣ୍ଡିଆ ଟସ୍ ଜିତିବ।
ଆଚ୍ଛା, ଯଦି ଟସ୍ ଜିତେ କ'ଣ କେମିତି ବ୍ୟାଟିଂ ନିଷ୍ପତ୍ତି ନେବ ନା ଫିଲ୍ଡିଂ ନିଷ୍ପତ୍ତି ନେବ, କ'ଣ ଚାହୁଁଛନ୍ତି?
ବ୍ୟାଟିଂ ନେଲେ ଭଲ ହେବ। ପ୍ରାୟ ଜିତେଶ ଶର୍ମା ମୋର ଫେଭରେଟ୍ ପ୍ଲେୟାର, ଭଲ ଖେଳିବା ନିହାତି ଦରକାର ଟିକେ, ମୁଁ ସେଥିପାଇଁ ଠିଆ ହେଇଛି ଦେଖିବା ପାଇଁ।
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଜାଣିଥିବେ କିଛି ସମୟ ପୂର୍ବରୁ ଆମେ ଖବର ଦେଖାଉଥିଲୁ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏବଂ ଯେଉଁଭଳି ଭାବରେ କୋଚ୍ ଗୌତମ ଗମ୍ଭୀର ଏବଂ ଆଉ କିଛି ଟିମ୍ର ମଧ୍ୟ ପ୍ଲେୟାର ମଧ୍ୟ ପୁରୀ ଯାଇଥିଲେ।
ଶ୍ରୀମନ୍ଦିରରୁ ଯେଉଁଭଳି ଭାବରେ ଆଶୀର୍ବାଦ ନେଇକି ଆସିଛନ୍ତି। ତେଣୁ ଅନ୍ୟପଟେ ଟିମ୍
ବିଲକୁଲ ତାପସ, ଆପଣ ସେଠି ରହିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଯିବୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ମୁଁ ଆମ ସହିତ ଯୋଡ଼ି ହୋଇଥିବାରୁ। ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ମେଫେୟାର ହୋଟେଲ ସମ୍ମୁଖରୁ ଯୋଡ଼ି ହୋଇଥିଲେ। ଆଉ କିଛି ସମୟ ପରେ ପରେ କଟକ ଅଭିମୁଖେ, ବାରବାଟୀ ଅଭିମୁଖେ ବାହାରିଯିବେ ଟିମ୍ ଇଣ୍ଡିଆ ଓ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ।